ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ବରେଣ୍ୟ ମଞ୍ଚାସୀନ ସାରସ୍ୱତ ବିଜ୍ଞ ସାଧକମାନେ ଏବଂ ଉପସ୍ଥିତ ସମସ୍ତ ସାହିତ୍ୟ ପ୍ରେମୀମାନଙ୍କୁ ସପ୍ରେମ ପ୍ରଣାମ। ସମୟ ତ ଟିକେ ଆଗେଇ ଗଲାଣି, ତେଣୁ ସମସ୍ତଙ୍କୁ ଭୋକ ହେଲାଣି। ଆଉ ସନ୍ତୋଷ ଭାଇ ଯାହା କହିଲେ, ସେ ସ୍ପୃହାଟା ଟିକେ ଟିକେ କମି ଯାଉଛି କହିବାର, ତଥାପି ଠିଆ ହେଇଛି, ଦୁଇ ପଦ ତ କହିବି। ମୁଁ ଆସିଲା ବେଳେ ଚାଲିଥିଲା କବିତା ପାଠ, ଭାରି ଭଲ ଲାଗେ, ଭଲ ଲାଗେ। ପାରାଦୀପ ମାଟି ମୋତେ ଲାଗେ ଯେମିତି ସମୁଦ୍ରଟା ପାଖରେ ନା, ସବୁଯାକ ସମୁଦ୍ରକୁ କୁହାଯାଏ ରତ୍ନାକର, ରତ୍ନର ଭଣ୍ଡାର। ତେଣୁ ସବୁ ରତ୍ନର କବିତା ଗୁଡ଼ାକ ବୋଧେ ସେଇଠି ଅଜାଡ଼ି ଦେଇଛି। ପ୍ରତ୍ୟେକଟି କବିତା ଭଲ ଲାଗୁଥିଲା, ନିଜ ଗୁଣରେ ସ୍ୱତନ୍ତ୍ର ଥିଲା। ଆଉ ସେଥିରୁ କେତୋଟି କେତୋଟି ତ ମନେ ଅଛି ଆଉ ମନେ ରହିବ ବି। ଯେଉଁ କବିତାଟି ଶୁଣିବାକୁ ଯେତେ ଭଲ ନ ଲାଗୁଥିଲା, ତାର ଭାବ ଆହୁରି ଗଭୀର ଥିଲା। ତେଣୁ ମୁଁ ସବୁ କିଛି ଭୁଲି ଯାଇକି ଖାଲି ଭାବୁଥିଲି, ଘୋଷି ହେଉଥିଲି କବି ଆଉ କବିତା, କବିତା ଆଉ କବି। ତା ଭିତରେ କୃଷ୍ଣପ୍ରଭାର କବି ଅଛନ୍ତି ଆମର ରଶ୍ମିରେଖା ମ୍ୟାଡ଼ାମ। ତେବେ ମୁଁ ସେଇ କବି କଥାରୁ ଦୁଇ ପଦ କହିବି। ମୁଠାଏ ସ୍ୱପ୍ନକୁ ସାଥୀ କରି ସାରା ରାତିର ଅନ୍ଧାରକୁ ଆପଣେଇ ନଉଥିବା ମଣିଷଟିଏ ତ କବି। ମେଞ୍ଚାଏ ସମ୍ଭାବନାକୁ ଆତ୍ମସ୍ଥ କରି ମୁହୂର୍ତ୍ତର ଆତ୍ମପ୍ରକାଶରେ ମାଟି ଅଗଣାରେ ଝଡ଼ି ପଡ଼ୁଥିବା ନାଁ ଅଜଣା ଫୁଲଟିଏ ତ କବି। ଆଶାର ଅନ୍ତରାଳରେ ଏକାକୀ ବସି ଶବ୍ଦର ଡିମିରି ଫୁଲରେ ଅନୁଭୂତିର ମାଳା ଗୁନ୍ଥୁଥିବା ମରମୀ ମାଳାକାରଟିଏ ତ କବି। ଜୀବନର ଅନାବନା ଅସଜଡ଼ା ଅଡ଼ୁଆ ସୂତାରୁ ଘିଅ ଖୋଜୁଥିବା ଦରଦୀ ମଣିଷଟିଏ ତ କବି। ସେ ବାନ୍ଧି ହେଇପାରେ ନା ସମାଜର ଶୃଙ୍ଖଳରେ, ଅଥଚ ସମାଜକୁ ଅତି ନିକଟରୁ ନିରେଖି ଦେଖିବାର ପ୍ରୟାସରେ ଜାରି ରହିଥାଏ ସେ। ପକ୍ଷୀର ଡେଣା ନେଇ ଉଡ଼ି ଆସିବାକୁ ସେ ଚେଷ୍ଟା କରେ ଅସରନ୍ତି ଆକାଶ, ଆଉ ପ୍ରଜାପତିର ରଙ୍ଗୀନ ପରରେ ସତେ ଅବା ନେସି ହେଇଯାଇଥାଏ ତାର ଅସମ୍ପୂର୍ଣ୍ଣ ସ୍ୱପ୍ନ। ଆଉ ପିମ୍ପୁଡ଼ିମାନଙ୍କର ଶୃଙ୍ଖଳାବଦ୍ଧ ଧାଡ଼ିରେ ସେ ଖୋଜି ବସେ ଜୀବନର ପ୍ରତିବଦ୍ଧତା। ଏଇ ତ ଜୀବନ ଆଉ ସାହିତ୍ୟ, ଆଉ ସାହିତ୍ୟକୁ ନେଇ ନିଜର ଜୀବନ ଡଙ୍ଗାକୁ ଭସେଇ ନଉଥିବା କବି। କବିତା ସାହିତ୍ୟର ଗୋଟେ ବିଶିଷ୍ଟ ବିଭାବ, ଗୋଟେ କମନୀୟ, ଗୋଟେ କୋମଳ, ଗୋଟେ ସୁନ୍ଦର ବିଭାବ। ତେଣୁ କବିତାକୁ ନେଇ ବଞ୍ଚୁଥିବା ମଣିଷଟି ଖାଲି କବି ନୁହେଁ, ସେ ହେଉଛି ଦ୍ୱିତୀୟ ଈଶ୍ୱର। ତା ଭିତରେ ଗୋଟେ ବତୁରାପଣ ଥାଏ, ଗୋଟେ ଭିଜା ମାଟିର ବାସ୍ନା ଥାଏ, ଯେଉଁଟା ମୁଁ ଆଜି ଅନୁଭବ କରୁଥିଲି ଟିକେ ପୂର୍ବରୁ ଆସିଲା ବେଳେ। ଯେଉଁ ଟିପ୍ ଟିପ୍ ବର୍ଷାରେ ମୁଁ ଟିକେ ଟିକେ ଓଦା ହେଇଥିଲି, ଏଠିକି ଆସି ପୁରା ଭିଜିଗଲି ସେ ପ୍ରଭାତୀ ମାଝୀଙ୍କର କବିତାରେ। ଆଉ ସେ ଯେଉଁ ଛୋଟ ଭଉଣୀଟିଏ, ସେ ବୋଉକୁ ମମି ହେଲା ପରେ ଯେଉଁ ଗୋଟେ ତାର ଯେଉଁ ଭାବଧାରା ମୋତେ ଭାରି ଭଲ ଲାଗିଲା। ଆଉ ମୁଁ ସେଠି ନିଜକୁ ଧନ୍ୟ ମନେ କଲି, ମୋ ଝିଅକୁ ମୁଁ ବୋଉ ଶିଖେଇଛି, ମମି ଶିଖେଇନି। ଯାହା ହଉ, ତେବେ ଆଉ ଶ୍ରୀମନ ବାବୁଙ୍କର କବିତା ତ ସେ ସମୁଦ୍ରରେ ଭିଜେଇ ଦେଲେ, ବୁଡ଼େଇ ଦେଲେ, ଚାଲ ସମୁଦ୍ର ଦେଖିବା ନାହିଁ। ମୁଁ ବୋଧହୁଏ ସମୁଦ୍ରରେ କେତେ ଥର ତା ଭିତରେ ଯାଇକି ଡୁବ ମାରିକି ଆସିଛି, କାରଣ ସମୁଦ୍ରଟା ଏଠି ପାଖରେ। ତେବେ ଯାହା ହଉ, ଆପଣଙ୍କର ସମସ୍ତଙ୍କର କବିତା ସୁନ୍ଦର ଲାଗିଲା। ସେଇଠି ମୁଁ ଭାବୁଥିଲି ଯେ ପ୍ରକୃତରେ ଆମର ଲୋକଗୀତ ଠାରୁ ଆଧୁନିକ କବିତା ପର୍ଯ୍ୟନ୍ତ ସବୁଠି ସାହିତ୍ୟରେ, କବିତାରେ ଯେମିତି ଜୀବନର ରଙ୍ଗ ଭରିଯାଇଛି। ଯେମିତି ଗୋଟିଏ ମାଟିଏ ଯେତେବେଳେ ଗାଏ, ଧୋରି ବାଇଆ ଧୋ, ଯେଉଁ କିଆରୀରେ ଗହଳ ମାଣ୍ଡିଆ ସେଇ କିଆରୀରେ ଶୋ। ଏ କ'ଣ କବିତା ନୁହେଁ? ଏଥିରେ କ'ଣ ଜୀବନର ଭାବ ନାହିଁ? ୟା ପରେ ଯେତେବେଳେ ସେଇ ପିଲାଟି ଏରୁଣ୍ଡି ଡେଇଁକି ବାହାରକୁ ଯାଏ, ବାହାରେ ଯେତେବେଳେ ସାଙ୍ଗ ପିଲାମାନଙ୍କ ସାଙ୍ଗରେ ଖେଳେ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, କୋଳରେ ବସାଇ ମାଇଁ ଦୁଧ ଭାତ ଖୋଇଲେ। ସେଇ ଜୀବନର କଥା, ସେଇ ସଙ୍ଗୀତର କଥା, ସେଇ କବିତାର କଥା ଆଉ ଶୈଶବର କଥା। ଟିକେ ଯେତେବେଳେ ଆଗକୁ ବଢ଼ିଗଲେ, ଯେତେବେଳେ ଯୌବନ ଆସେ, ସେଇ ଯୌବନ ପ୍ରେମର କଥା ଆଜି ବହୁତ ଆଲୋଚନା ହେଇଛି। ତା ଭିତରେ ମଧ୍ୟ ମ୍ୟାଡ଼ାମଙ୍କର, ରଶ୍ମିରେଖା ମ୍ୟାଡ଼ାମଙ୍କର ଗୋଟେ ଭଲ କବିତା, ସେ ପ୍ରେମର ଫଲ୍ଗୁ ପଢ଼ୁଥିଲେ, ମୁଁ ବି ଶୁଣିଲି, ଭାରି ଭଲ ଲାଗିଲା। ଆଉ ମୁଁ ଯେତେବେଳେ ପ୍ରଥମେ ତାଙ୍କ କବିତା ବହିଟି ଦେଖିଲି, ମୁଁ ଭାବିଲି ବୋଧହୁଏ ରାଧାକୃଷ୍ଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି। ତେବେ ସେ କଥା ପରେ କହିବି। ମୁଁ ଏଠି ଆଉ ଗୋଟେ କଥା କହୁଛି। ସେ ଆମର ସମସ୍ତେ ଯେଉଁମାନେ ଏଠି ବିଜ୍ଞ ବ୍ୟକ୍ତିଗଣ ଅଛନ୍ତି, ସମସ୍ତେ କବିମାନଙ୍କୁ ବେଶୀ ଜାଣିଛନ୍ତି। ମୁଁ ତେଣୁ ସେ ବିଷୟରେ ଅଧିକା କହିବି ନାହିଁ। ଖାଲି ସେ ଏଇ ଯେଉଁ କୃଷ୍ଣ ପ୍ରଭା ଅଛି, ମୁଁ ସେତେବେଳେ ରମାକାନ୍ତ ରଥଙ୍କର ଶ୍ରୀରାଧା କଥା ମନେ ପଡ଼ୁଥିଲା। ତୁମେ ନୀଳକଇଁ ରକ୍ତର ଛୁରୀ ମୋତେ ଚିରି ଦେଇ ଯା, ଦେଖିଲା ବେଳକୁ ମୁଁ ନୁହେଁ ତମେ ରକ୍ତରେ ଭିଜୁଥାଅ। ତେଣୁ ସେଇ ଯେଉଁ ପ୍ରେମ, ଯେଉଁ ଆନ୍ତରିକତା, ଯେଉଁ ଭଲ ପାଇବା, ଯେଉଁ ସମର୍ପଣ ଭାବ, ସେ କେବଳ ରାଧାକୃଷ୍ଣଙ୍କ ପାଖରେ ସମ୍ଭବ। ଆଉ ଯିଏ ତାକୁ ଜୀବନରେ ଅଙ୍ଗୀକାରବଦ୍ଧତା ଦେଇଛି, ତା ପ୍ରେମ ହିଁ ସାର୍ଥକ ହେଇଛି। ଆଉ ତାପରେ ଟିକେ ଯେତେବେଳେ ଆମେ ଆଗକୁ ଆଗେଇ ଯାଉ, ସେତେବେଳେ ହରିହର ମିଶ୍ରଙ୍କ ଭଳିଆ କହୁ, ମୋ ଯୌବନ ଏବେ ମୋର ହସକୁରା ସାନ ଭାଇ ନେଇ, ଟ୍ରାଞ୍ଜିଷ୍ଟର ପରି ତାକୁ ବହୁଅଛି ରାସ୍ତାଘାଟ ଦୋକାନ ବଜାରେ। ତେଣୁ ଯୌବନଟା ବି ଖସିଯାଏ, ଆଉ ଯେତେବେଳେ ଖସିଯାଏ ସେତେବେଳେ ପ୍ରୌଢ଼ତା ଆସେ ଏବଂ ତାପରେ ବାର୍ଦ୍ଧକ୍ୟ ବି ଆସେ। ଏବଂ ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ, ସେ କଥା ଆଗରୁ ବି କୁହାଯାଇଛି ଯେ ସମୟ ଅପେକ୍ଷା କରିବ ନାହିଁ। ସାହିତ୍ୟ ଥିବ, ସାହିତ୍ୟ ଲେଖା ହେଉଥିଲା, ଏବେ ବି ଲେଖା ହେଉଛି। ସେ ପୁରୁଣା ଆମର ମନବୋଧ ଚଉତିଶାରୁ ଯଦି ମନେ ପକେଇବା, ତାହେଲେ ସେତେବେଳେ ବି ସେ କହୁଥିଲେ, ଝୁଣ୍ଟି ପଡ଼ିଲେ ଉଠି